ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମେ ସେମି ଛୁଲକା ହିଟଉଛୁଁ, ଦୁଇ ଦେରାନୀ ଯେଠେନ୍ ବସ୍ନୁ ଆରୁ ସେମି ଛୁଲକା ହିଟଉଛୁଁ। ତ ଏନ୍ତା ଶୁଖ୍ଲା ସେମି ହେ ଖେତ୍ନୁ ଅଣା ହେଇଥିଲା, ହେସନେ ଥିଲା ତ ନେଇ ହିଟେଇଥିଲି ନା, ରଖିଦେଇଥିଲି। ତାର୍ ପରେ ଆଜି ନିକେ ବହରାଲି ଯେ ମୋର୍ ଦେହେରେନ୍ ବୋଲି ଆସିଥିଲା, ଆନ ମୁଇଁ ବି ହିଟେ ଲାଗ୍ସି ବଏଲା, ସେ ହିଟେ ଲାଗୁଛେ। ଦୁଇ ଲୋକ୍ ହିଟାମୁ ତ ପୁରା ଛନେକେ ସରିଯିବା ନା, ଜଣେ ଲୋକ୍ ଥିଲେ କେତେ ନି କେତେ ଟାଇମ୍ ଲାଗିଥିତା। ଆରୁ କମ୍ ହେ ଯେ ଏନ୍ତା ହାତେ ନେ ହିଟେଇ ଦେନୁ ନା, ଟିକେ ଜାଦା ହେଇଥିତା ବେଲେ ନିକେ କୁଟେନେ ମୁଇଁ କୁଟି ଦେଇଥିତି। କୁଟେନେ କୁଟି ଦେଲେ ଛୁଲକା ସବୁ ଛାଡ଼ି ଯାଇଥିତା। ତାର୍ ପରେ ଫୁନି ଦେଇଥିଲେ ସବୁ ପୁରା ସହଜନେ ମଝି ଆରୁ ଛୁଲକା ଅଲଗ୍ ଅଲଗ୍ ହେଇଯାଇଥିତା। ତ ଏନ୍ତା ଦୁଇ ଲୋକ୍ ହେଲାକେ ବସିଦେନୁ ତ ଛନେକେ ସରିଗଲା ନା, କଥା ହେଇ ହେଇ ହିଟାନୁ ଯେ ଜଣା ବି ନାଇଁ ପଡ଼ଲା। ଭାଇ ଗୁଟେ ପୁରୁଣା ସାମାନ୍ ମାନେ ଘିନି ବୁଲୁଥିଲେ, ତ ଆମର୍ ନେ ବି ଅଛେ ବଇନୁ ଆର୍ କହେନୁ ଯେ ଆମର୍ ନେକେ ବି ଆନି ଆସ୍ଲେ। ତ ମୁଇଁ କେଁ କେଁଟା ନଉସ ବୋଲିକରି କହେଲାକେ ଲୁହା, ଷ୍ଟିଲ୍, ପ୍ଲାଷ୍ଟିକ୍ ସବୁ ସାମାନ୍ ନଉଛୁଁ ବୋଲିକରି କହେଲାକେ ଆମର୍ ନେ ବି ଜାର୍ ମାନେ ଥିଲା, ଏନ୍ତା ପୁରୁଣା ଜାର୍ ମାନେ, ମୋବାଇଲ୍ ଆନ୍ଲା ଜାର୍ ମାନେ। ତାର୍ ପରେ ଗରିଆ ଗୁଟେ ବି ଆମର୍ଟା କଣା ହେଇଯାଇଥିଲା, ଲୁହା ବି ଥିଲା ଯେ ଦେଲାକେ ତୁଲା ତୁଲି କଲେ ଆର୍ ଯୁଗରଉସତ୍। ସୁଜ୍ ନି ନେବାର୍, ପଇସା ଦେଇକରି ନଉସତ୍। ଆମ୍ ଚଟ୍ନି ବନାବା ଲାଗି ଆମ୍କେ ଚାଁଛି ଚୁଞ୍ଚା କରି କଟା ହଉଛେ, ଚଟ୍ନି ବନା ହେବା। ତାର୍ ପରେ ମୁଇଁ ରନ୍ଧାବଢ଼ା ବି କରୁଛେଁ ନା। ଚୁଲ୍ନେ ନିକେ ଭାତ୍ ଆରୁ ଦାଏଲ୍ ବସେଇଛେଁ, ଆରୁ କୁଲେର୍ ଭାଜି ଶାଗ୍ ଆନିଥିଲା ଆମ ଘରେ, କୁଲେର୍ ଭାଜି ବି କାଟି କୁଟା କରି ସବୁ ରେଡ଼ି କଲିନା। ତାର୍ ପରେ ନିକେ ପିଆଜ୍ ବି କାଟି କୁଟା କରି ରେଡ଼ି କରାହେଲାନା। ଆରୁ ଗ୍ୟାସ୍ନେ ମୁଇଁ ନିକେ ଅଣ୍ଡା ସିଝେଇ ଦେଇଛେଁ, ଅଣ୍ଡା ଆରୁ ଆଲୁକେ ସିଝେଇ ଦେଇଛେଁ। ଭାତ୍, ଦାଏଲ୍ ଆରୁ କୁଲେର୍ ଭାଜି ଶାଗ୍ ରାନ୍ଧି ସାରଲେ ଅଣ୍ଡା ରାନ୍ଧବି, ଚୁଲ୍ନେ ଏକା ରାନ୍ଧବି ନା। ଭାତ୍, ଦାଏଲ୍ ଆର୍ କୁଲେର୍ ଭାଜି ଶାଗ୍ ରାନ୍ଧି ସାର୍ଲାକେ ଅଣ୍ଡା ତ ଏନ୍ତା ଗ୍ୟାସ୍ନେ ସିଝେଇ ଦେଇଥିଲି, ସିଝଲାକେ ଆନ୍ଲି, ଛୁଲ୍କା ଛୁଲ୍କି ଛଡ଼େଇ ଦେଲି ଆର୍ ତାର୍ ପରେ ନେ ରାନ୍ଧୁଛେଁ ଅଣ୍ଡା ତରକାରୀ, ଅଣ୍ଡା ଆର୍ ଆଲୁ। ରେଡ଼ି ହେଇଗଲା ଅଣ୍ଡା ଆଲୁ ତରକାରୀ। ଆଜି ଆମର୍ ଘରେ ଗୋବର୍ ଖତ୍ ଦୁହାରୁସତ୍। ସବୁ ବର୍ଷ ଦୁହାରସତ୍ ନା, ଯେନ୍ ବର୍ଷର୍ ଗୋବର୍ ଖତ୍ ସେ ବର୍ଷେ ଦୁହାରସତ୍। ହେଲେ ନିକେ ଗଲା ବର୍ଷ ଦୁହାରି ନେଇ ପାରଲେ ନା, ବେଲେ ଏନ୍ତା ଦୁହାରମୁ ଦୁହାରମୁ ବଲି କରି ନିକେ ବର୍ଷା ମାସ୍ ଖେଟିଗଲା, ଦୁହାରି ନି ପାରଲେ ନା। ବର୍ଷା ମାସ୍ ହେଲେ ତ ଗାଡ଼ି ବି ନେଇ ଯିଏ ନା, ଟ୍ରାକ୍ଟର୍ ତ ନେଇ ସମେ ନା, କାଦୋ ହେଇଯିବା, ଲଟ୍କବା ଆର୍ ଅଲଝି ଉଲଝା ବି ଯିବା ବୋଇଲେ ଆରୁ ନେଇ ଦୁହାରି ନା ଗଲା ବର୍ଷ। ତ ଇ ବର୍ଷ ନିକେ ବର୍ଷା ମାସ୍ ନି ଖେଟ୍ବା ଆଗନୁ ଦୁହାରି ଦଉଛତ୍। ଆର୍ ଏନ୍ତା ଆମର୍ ଦୁଆରେ ନେ ତୁଳସୀ ବୁଟା ମାନେ ବି ଅଙ୍କୁରି ଥିଲେ ଯେ ପେଇ ଯାଇଥିଲେ ନା, ପତର୍ ପୁତରା ନେଇଥିଲେ ନା ଯେ ସେ ତୁଳସୀ ବୁଟା ମାନକେ ବି ଘିଚ୍ଲେ ଆରୁ ଜୋର୍ ନେ ଗୁଟେ ସାଇଡ଼୍ ନେ ଚେପେଇ ଦେମୁ ବୋଇଲେ ଆରୁ ତୁଳସୀ ବୁଟାକେ ବି ଜୁଗୁରେ କରି ନଉସତ୍ ନା। ଆମର୍ ଗୋବର୍ ଖତ୍ 2 ବର୍ଷ ହେଲା ନି ନିଥି ଯେ ଗଲା ବର୍ଷର୍ ଆର୍ ଏସୁନ୍ଟା 2 ବର୍ଷର୍ଟା ନିକେ 4-5 ଟଲି ଗୋବର୍ ଖତ୍ ହେଲା। ଆର୍ ଗୋବର୍ ଖତ୍ ଦେଲେ ତ ଚାଷ୍ ବି ଭଲ୍ ହେସି ବୋଲିକରି କହେସନ୍। ତ ଏନ୍ତା ସବୁ ବର୍ଷ ନେସତ୍ ନା, ଯେନ୍ ବର୍ଷଟା ହେ ବର୍ଷ ହେଲେ 2 ବର୍ଷ ନେଇ ନି ପାରୁଥିଲେ ନା, ନି ଥିତେ ନା। ଗଲା ବର୍ଷ ବି ପାଏନ୍ ବର୍ଷା ଯଦି ନେଇ ଆସିଥିତା ବେଲେ ନି ଥିତେ ନା। ଆର୍ ଇ ବର୍ଷ ନେବାଟା ବି ସରିଗଲା ନା। ତାର୍ ପରେ ଆଜି ନିକେ 3 ବଜାନେ ଧୁକା ପବନ ଧର୍ଲା ଆରୁ ବର୍ଷା ବି ହେଲା। ବର୍ଷା ବେଶୀ ବଡ଼ଟା ନେଇ ହେଇ, ଭୁରି ଭୁରି କଲା ଆର୍ ଧୁକା ପବନ ଧର୍ଲା। ପୁରା କେତେ ସୁନ୍ଦର ଧୁକା ଧରିଥିଲା, ବଢ଼ିଆ ଲାଗୁଥିଲା। ଆରୁ ନିକେ ଏନ୍ତା ଗଛ୍ ମାନକର୍ ପତର୍ ମାନେ ଝଡ଼ିଛେ ଯେ ଗାଁ ମାନେ ବି ଘର୍ ମାନେ ଟିକେ ଟିକେ ଦିଶୁଛେ, ଭଲ୍ ଦିଶୁଛେ। ଆର୍ ପତର୍ ମାନେ ଝାପଟୁ ହେଇଥିଲା ଯେ ନେଇ ଦିଶୁଥିଲା ନା ଘର୍ ମାନେ ବି। ଧୁକା ପବନ ଛାଡ଼ଲା କି ନିକେ ଆରୁ ବର୍ଷା ଟିକେ ଟିକେ ହଉଥିଲା, କମିଗଲା। ତାର୍ ପରେ ନେ ମୁଇଁ ଘର୍ ଦ୍ୱାର୍ ବନଲେଇ ଆନୁଛେଁ। ଆର୍ ବର୍ଷା ହଉଥିବା, ଧୁକା ପବନ ଧରିଥିବା ବେଲେ ବନଲେଇ ବି ନି ହୁଏ। ପବନ ନେ ତ ଆର୍ ଉଲ୍ଟିଆ ବାହାରର୍ କଚରା ଭିତରକେ ଆସ୍ବା ସିନା, ଆରୁ ଭିତରର୍ କଚରା ବାହାରକେ ନେଇଯାଏ। ସେଥିର୍ଲାଗି ମୁଇଁ ଚୁପ୍ ପଡ଼ିଥିଲି। ଧୁକା ପବନ ସବୁ ଫାକ୍ଲା, ଭଲ୍ ହେଲା କି ନିକେ ଆର୍ ବର୍ଷା ବୁର୍ଷି ବି ଫାକ୍ଲା କେ ମୁଇଁ ବନଲେଇ ଆନୁଛେଁ।
ଉଜା ବନଲା କରି ସାରଲେ ନିକେ ଏନ୍ତା ଜୁଏ ଜୁଆ ଜଲାବି ଆରୁ ସନ୍ଧ୍ୟା ଲାଗି ରନ୍ଧାବଢ଼ା କରବି। ପହେଲା ଉଜେ ବନଲେ ଦେସିଁ ତା କଚରା ଜୁଡ଼ ଆରୁ ତାର୍ ପରେ ନେ ରନ୍ଧାବଢ଼ା କରବି। ଧୁକା ପବନ କଲା ଯେ ନିକେ ଆମ୍ ପଡ଼ିଥିଲା ଆମର୍ ଗଛର। ବେଲେ ଇ ବର୍ଷ ନିକେ ଆମ୍ ମାନେ କେନ୍ତା ହେଲା ଯେ ନେଇ ଆସିର୍ ବେଶୀ। ଆରୁ ଆମର୍ ଖେତର୍ ଗଛର୍ ନିକେ ଟୋଟାଲି ଆମ୍ ନି ଆସର୍ ବୋଲିକରି କହୁଥିଲେ। ଘରେ ଯେନ୍ ଗଛ୍ ଦୁଇଟା ଅଛେ ଯେ ଟିକେ ଆଦେ ବି ଆମ୍ ଆଇସଛେ, ଗୁଟେ ଖଣ୍ଡେ ବି ଆଇସଛେ, ବେଶୀ ନି ଆସ୍ଲେ ବି। ବାକି ନିକେ ଆମ୍ ଫୁଲ୍ ଖୁବ୍ ଫୁଟିଥିଲା। ଏନ୍ତା ପବନ ପୁବନା ଧରଲେ ସବୁ ଆମ୍ ଫୁଲ୍ ମାନେ ଝଡ଼ିଗଲା ଆରୁ ଗୁଟେ ଗୁଟେ ଆମ୍ ଆଇସଛେ। ତ ଇଟା ପବନ ଧରିଥିଲା ଯେ ଛଅ ସାତଟା ଆମ୍ ପଡ଼ିଥିଲା। ଦୁଇଟା ନିକେ ମୋର୍ ପୁତୁରା ପିଲା ଆସିଥିଲେ, ଚଟନି ବାଟ୍ବ ବୋଇନୁ ଆର୍ ଦେନୁ। ଆରୁ ପାଞ୍ଚଟା ଥିଲା ଯେ ମୁଇଁ ଚାଁଛଲି ଆରୁ ଆମୁଲ୍ କାଜେ ନିକେ ଆମୁଲ୍ ବନାମୁ ବୋଇଲି ଆର୍ ଚାଁଛି ଚୁଞ୍ଚା କରି କାଟୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ମୋ ମା କାଟିଦେସି ଆର୍ ରାନ୍ଧବି ନା ଏବେ।